ଏବେ ବନଉଛି ରୁଟିରେ। ଚାଲନ୍ତୁ ଦେଖିବା କେମିତି କ'ଣ ରେସିପି ବନଉଛି। କ'ଣ କ'ଣ ପ୍ରସ୍ତୁତ କରିଛନ୍ତି?
ମୁଁ କାଟିଛି କ୍ୟାପ୍ସିକମ୍, ଗାଜର, ବିଟ୍ରୁଟ୍, ବିନ୍ସ, ପିଆଜ ଆଉ ଟମାଟୋ।
ଆଚ୍ଛା, ଏଇଟା କ'ଣ ରୁଟି?
ରୁଟିକୁ ଛୋଟ ଛୋଟ ପିସ୍ କରାଯାଇଛି।
ଆଚ୍ଛା, ଏବେ ତେଲ ପଡ଼ିଲା। ଟିକେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଏଇଟା? ହଁ।
ଜିରା ଗୁଣ୍ଡ ଆଉ ଜିରା ମିଶା ହେଇଛି। ଦେଖନ୍ତୁ ଗାଇସ୍, ଜିରା କେମିତି ଦେଖାଯାଉଛି, ପୋକ ଟାଇପର। ଏବେ କ'ଣ ପକେଇଲେ ଆପଣ? ସୋରିଷ। ମୋର ଭଉଣୀ ଏବେ ସୋରିଷ ପକେଇଲା। ଲଙ୍କା। ବର୍ତ୍ତମାନ ଫ୍ରାଏ ହେଇସାରିଲାଣି। ଏବେ ବିନ୍ସ, ଗାଜର, ବିଟ୍ ଆଉ ଟମାଟରକୁ ଟିକେ ଫ୍ରାଏ କରାହବ।
ବିଟ୍ ପେଷ୍ଟ କରିବୁ।
ବହୁତ ବାସ୍ନା ବହୁତ ଭଲ ହେଇଛି, ଭଲ ସ୍ମେଲ୍ ବି ଆସିଲାଣି। ଦେଖାଯାଉ କ'ଣ ହବ। ଆଜି ମୋ ଭଉଣୀ ବନେଇ ପାରୁଛି କି ନାହିଁ ଦେଖିବା। ପିଆଜ ପାଖେ ଆଖି ପୁରା କେମିତି ହେଇଯାଇଛି। ଦେଖିପାରୁଥିବେ। ଟମାଟର ପଡ଼ିଲା। ବହୁତ ଫ୍ରାଏ ହେବାକୁ ବହୁତ ଟାଇମ୍ ଲାଗିବ, କାହିଁକିନା ସିଝିଲେ ହେଇଯିବ ପକେଇଦେବ। ଚାଲନ୍ତୁ, ଆମେ ସେଥି ଭିତରେ କ'ଣ କଥା ହେବା, ଚାଲନ୍ତୁ। ତ ବର୍ତ୍ତମାନ ଫ୍ରାଏ ହେଇସାରିଲାଣି ପିଆଜଟା।
ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲେ ବି ଫ୍ରାଏ ହେବ।
ବହୁତ ଭଲ ଭାବେ ମସଲାଟା କଷିଗଲାଣି। ଏବେ ଆମେ ରୁଟିଟାକୁ ପକାଇଦେବା। ରୁଟି ନାହିଁ ତ ଆମର ଚାଉମିନ। ଦେଖନ୍ତୁ, ଏମିତି ପକାଇଦେବେ, ପକେଇକି ମିକ୍ସ କରିଦେବେ। ମିକ୍ସ ହେଲା ପରେ ବହୁତ ଭଲ ଭାବେ ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ ଆମେ ଖାଇକି କହିବା କେମିତି ଟେଷ୍ଟ ହେଇଛି, କ'ଣ ହେଇଛି।
ଦେଖନ୍ତୁ ଗାଇସ୍, ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ ଖାଇକି କହିବା।
କାହିଁକି ସେ ଫୋନ୍?
ବଢ଼ିଆ ଟେଷ୍ଟ ଅଛି।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।